କୁହୁଳୁଛି ସ୍ମିତାରାଣୀଙ୍କ ମୃତ୍ୟୁ ବିବାଦ। ଚର୍ଚ୍ଚାରେ ବିଜେପି ନେତା ଉଦୟନାଥଙ୍କ ଫେସବୁକ୍ ପୋଷ୍ଟିଂ ତ ପୋଲିସର ବୃତ୍ତିଗତ ଜୀବନର ତଦନ୍ତ ଛାଡ଼ି ବ୍ୟକ୍ତିଗତ ଜୀବନର ତଦନ୍ତ ଆଣିଦେଇଛି ନୂଆ ମୋଡ଼। ରଙ୍ଗଶାଳାର ସମ୍ପର୍କ ଖିଆ ଏବେ ପୋଲିସ ପାଇଁ ଅପହଞ୍ଚ। କୁହୁଳୁଛି ସ୍ମିତାରାଣୀଙ୍କ ମୃତ୍ୟୁ ବିବାଦ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ମହିମା। ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ଭିଏଲଡବ୍ଲୁ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଭଳି ସମ୍ବେଦନଶୀଳ ପ୍ରସଙ୍ଗଟି ଏବେ ବିବାଦ ଜାଲରେ ଫସିଯାଇଛି।
ରାଜନୈତିକ ବୟାନବାଜି ଓ ତୁମ୍ବି ତୋଫାନ ସହ ତାଳ ଦେଇଛି ପାରିବାରିକ ପେଞ୍ଚ। ସ୍ମିତାରାଣୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ବିଜେପି ପ୍ରଥମ ଦିନରୁ ସିଦ୍ଧାନ୍ତରେ ଉପନୀତ ହୋଇସାରିଥିବା ବେଳେ ଗିରଫ ଅଭିଯୁକ୍ତ ନାଣ୍ଡୁ ଓରଫ ରୂପେଶ ଭଦ୍ରଙ୍କ ସରପଞ୍ଚ ପତ୍ନୀ ମଧୁସ୍ମିତା ଉଭୟଙ୍କ ପାରିବାରିକ ସମ୍ପର୍କର ପେଡ଼ି ଖୋଲିଛନ୍ତି। ଅନ୍ୟର ଦୁଃଖକୁ ସହିପାରୁନଥିବା ତାଙ୍କର ସ୍ୱାମୀଙ୍କର ସମ୍ପତ୍ତି ଉପରେ ସ୍ମିତାରାଣୀ ଆଖି ପକାଇ ତାଙ୍କ ସିନ୍ଦୁର ଛଡ଼ାଇ ନେବାକୁ ବସିଥିଲେ ବୋଲି ଗଣମାଧ୍ୟମକୁ କହିଛନ୍ତି, ଯାହା କିଛି ଖରାପ ସମ୍ପର୍କକୁ ଇଙ୍ଗିତ କରୁଛି। ସେପଟେ ପୋଲିସ ଏସ୍ପିଙ୍କ ବୟାନ ମଧ୍ୟ ଖାପ ଖାଉଛି ସରପଞ୍ଚଙ୍କର ବୟାନ ସହ। ହେଲେ ସ୍ମିତାରାଣୀଙ୍କ ସ୍ୱାମୀ ଇଞ୍ଜିନିୟର ସୁଶୀଲ ବିଶ୍ୱାସ ଏହାକୁ ଅସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି। ତାଙ୍କ ପତ୍ନୀଙ୍କୁ ହତ୍ୟା କରାଯାଇଛି ବୋଲି ସିଧା ସିଧା ଅଭିଯୋଗ ଆଣିଛନ୍ତି। ସ୍ମିତାରାଣୀଙ୍କ ମୃତ୍ୟୁ ଏମିତି ଢଙ୍ଗରେ ବିବାଦ ବଢ଼ାଇଛି। ପୋଲିସର ତଦନ୍ତ ତରିକା ଏବଂ ସିଦ୍ଧାନ୍ତକୁ ବିରୋଧୀ ଦଳ ମାନିବାକୁ ରାଜି ନାହାନ୍ତି। ଉଭୟ ବିଜେପି ଓ କଂଗ୍ରେସର ଟାର୍ଗେଟରେ ଏବେ ଯାଜପୁର ଏସ୍ପି ଚରଣ ସିଂ ମୀନା।
ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ତାଙ୍କୁ ଖାଲି ଭର୍ତ୍ସନା କରିନାହାନ୍ତି, ବରଂ ବର୍ଦ୍ଦି ଖୋଲି ରାଜନୀତି କରିବାକୁ ଆହ୍ୱାନ ଦେଇଛନ୍ତି।
ଖାଲି ସେତିକି ନୁହେଁ, ଗତକାଲି ମ୍ୟାଡାମ ଲେଖାଶ୍ରୀ ଏବଂ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୁକ୍ତ ରୂପେଶ ଭଦ୍ର ସହ ମନ୍ତ୍ରୀ ଅରୁଣ ସାହୁ ଏବଂ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଏକ ଫଟୋ ଦେଖାଇ ବିଜେଡି ସହ ତାର ନିବିଡ଼ ସମ୍ପର୍କ ଯୋଡ଼ିଥିଲେ। ସେହି ମୁହୂର୍ତ୍ତରେ ରୂପେଶ ସହ ବିଜେପିର ବରିଷ୍ଠ ନେତା ସଜ୍ଜନ ଶର୍ମାଙ୍କର ଏକାଧିକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଡୁଆ ହୋଇଯାଇଥିଲା। ନେତାଙ୍କ ସହ କେହି ଫଟୋ ଉଠାଇଦେଲେ ତାହାକୁ ସମ୍ପର୍କ କୁହାଯିବନି ବୋଲି ସଫେଇ ଦେବାକୁ ବାଧ୍ୟ ହୋଇଛନ୍ତି ସମସ୍ତେ। ସ୍ମିତାରାଣୀ ଏବଂ ରୂପେଶ ଷ୍ଟୋରି ପାରିବାରିକ ଖବର କାହାକୁ ଅଛପା ନାହିଁ। ଉଭୟ ପରିବାର ଭିତରେ ସମ୍ପର୍କର ନିବିଡ଼ତା ବଢ଼ାଇବା ସହ ଦୁଇ ପରିବାରର ଆଲବମ୍ ଫଟୋ ପୋଷ୍ଟିଂ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତଦନ୍ତକୁ ନିରପେକ୍ଷ ଦର୍ଶାଇ ସ୍ମିତାରାଣୀଙ୍କର ମୃତ୍ୟୁକୁ ନେଇ ଉଠିଥିବା ଅସମାହିତ ପ୍ରଶ୍ନ ଉପରୁ ଅତିଶୀଘ୍ର ପର୍ଦ୍ଦା ଉଠାଇବା ନିମନ୍ତେ ପୋଲିସ ଗ୍ରହଣ କରିଥିବା ପଦକ୍ଷେପ ଉପରେ ଆଙ୍ଗୁଳି ଉଠାଇଛି ବିଜେପି। ବିଜେପିର ସମୀର ମହାନ୍ତି ସିଧାସଳଖ କହିଛନ୍ତି, ପୋଲିସ ବ୍ୟକ୍ତିଗତ ଜୀବନକୁ ଛାଡ଼ି ବୃତ୍ତିଗତ ଦିଗରେ ତଦନ୍ତ କରୁ। ପୋଲିସ କୌଣସି ପ୍ରକାର ଭାବପ୍ରବଣତାରେ ବା ଶୁଣା କଥାରେ ବଶବର୍ତ୍ତୀ ନ ହୋଇ ଏବଂ ସତର୍କତା ଅବଲମ୍ବନ ପୂର୍ବକ ଘଟଣାର ସଠିକ୍ ତଦନ୍ତ କରିବାର ଆବଶ୍ୟକତା ରହିଛି। କାରଣ ସ୍ମିତାରାଣୀଙ୍କର 4 ବର୍ଷର ଝିଅ ଏବେ ବି ଅପେକ୍ଷା କରିଛି ତାର ମା ସ୍ମିତାରାଣୀଙ୍କର ଫେରିବା ବାଟକୁ। ଯଦି ପୋଲିସ କହୁଥିବା କଥା ଠିକ୍, 4 ବର୍ଷର ଶିଶୁକୁ ଛାଡ଼ି କେଉଁ ପରିସ୍ଥିତିରେ ମା ଆତ୍ମହତ୍ୟା କଲା ତାହା ହିଁ ତଦନ୍ତକୁ ନୂଆ ଦିଗ ଦେଖାଇବ। ସବୁଠାରେ ତ ସେଇ ଗୋଟିଏ ଆଲୋଚନା, 4 ବର୍ଷର ଛୁଆକୁ ଛାଡ଼ି ମା କ'ଣ ମରିପାରେ ନା ତାକୁ ମାରି ଦିଆଗଲା?
ସେ ଯାହା ହେଉନା କାହିଁକି, ରାଜନୈତିକ ତୁମ୍ବି ତୋଫାନ ଭିତରେ ସ୍ମିତାରାଣୀଙ୍କ ମୃତ୍ୟୁ ରହସ୍ୟ ମିଳେଇ ନଯାଉ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ପୋଲିସ କୌଣସି ପ୍ରକାରର ରାଜନୈତିକ ଚାପର ବଶବର୍ତ୍ତୀ ନ ହେଉ, ମୃତ୍ୟୁ ପଛର ପ୍ରକୃତ ରହସ୍ୟକୁ ଭେଦ କରିବାରେ ପୋଲିସର ପକ୍ଷପାତିତା ନ ରହୁ ବୋଲି ଜନସାଧାରଣ ଆଶା ରଖିଛନ୍ତି। ଜନସାଧାରଣଙ୍କୁ ଆନ୍ଦୋଳିତ କରୁଥିବା ପ୍ରଶ୍ନ ହେଉଛି, ରୂପେଶର ଗେଷ୍ଟ ହାଉସକୁ କେଉଁ ପରିସ୍ଥିତିରେ ସ୍ମିତାରାଣୀ ଆସିଥିଲେ? ସେଠାରେ ଭୋଜିଭାତର ଆୟୋଜନ କ'ଣ ପାଇଁ କରାଯାଇଥିଲା? ଜଣେ ଜିଲ୍ଲା ପରିଷଦ, 2 ଜଣ ସମିତି ସଭ୍ୟ ଏବଂ ରାମକୋ ସିମେଣ୍ଟ କମ୍ପାନୀର ବରିଷ୍ଠ ଅଧିକାରୀ ସେଠି ଉପସ୍ଥିତ ଥିଲେ ନା ନାହିଁ? ଯଦି ଥିଲେ, କେଉଁ ଉଦ୍ଦେଶ୍ୟରେ ଆସିଥିଲେ ସେମାନେ? ସେମାନଙ୍କଠାରୁ ପୋଲିସ ସତ୍ୟ ଓଗାଳିବାକୁ ଚେଷ୍ଟା କଲାଣି ତ? ଗେଷ୍ଟ ହାଉସଟି ସରକାରୀ ଜାଗାରେ ନା ବେସରକାରୀ ଜାଗାରେ ତିଆରି ହୋଇଛି? ରୂପେଶ ଯେଉଁ ସ୍କର୍ପିଓରେ ସ୍ମିତାରାଣୀଙ୍କୁ ଡାକ୍ତରଖାନା ନେଇଥିଲେ ତାହା ଜବତ ହୋଇଛି ତ? ରୂପେଶର ବିଶାଳ ସାମ୍ରାଜ୍ୟ ଏବଂ ପଲିଟିକାଲ ଲିଙ୍କ ପୋଲିସର ତଦନ୍ତ ପରିସରକୁ ଆସିବ ନା ନାହିଁ? ଏଭଳି ଅନେକ ପ୍ରଶ୍ନ ଉପରେ ଏବେ ସାଧାରଣରେ ଚର୍ଚ୍ଚା ହେଉଛି।
ତେବେ ଦେଖିବାର କଥା, ପୋଲିସ କେବେ ଏ ରହସ୍ୟ ଉପରୁ ପରଦା ହଟାଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।